ଗତକାଲି ସରିଥିବା ୱାର୍ଲଡ ଖୋଖୋ ଚାମ୍ପିଅନସିପ୍ରେ ମେନ୍ ଓ ଓମେନ୍ ଟିମ୍ର ତିନି ଜଣ ଷ୍ଟୁଡେଣ୍ଟ ଏବଂ ତାଙ୍କର କୋଚ୍ ଏବଂ ମହିଳା କୋଚ୍ ମଧ୍ୟ, ଯିଏକି ଗତକାଲି ୱାର୍ଲଡ ଚାମ୍ପିୟନ ହେଇଛନ୍ତି ବୋଥ୍ ମେନ୍ ଆଉ ଓମେନ୍ ଟିମ୍। ସେଥିରେ କିସ୍ର ତିନି ଜଣ ଷ୍ଟୁଡେଣ୍ଟ ଅଛନ୍ତି, ଶୁଭଶ୍ରୀ, ମଗାଇ ଏବଂ ପାବନୀ। ଆସନ୍ତୁ କଥା ହେବା ସମସ୍ତଙ୍କ ସାଙ୍ଗରେ। ପ୍ରଥମେ ଆମେ କୋଚ୍ ସାର୍ଙ୍କ ସାଙ୍ଗେ କଥା ହେବା। सर, किट एंड किस के जो बच्चे हैं, इनके बारे में क्या कहेंगे? इनका जो खेल था, जो प्रदर्शन था, भारतवर्ष ने खो खो का वर्ल्ड चैंपियन बना, इनके प्रदर्शन के बारे में आप क्या कहेंगे?
इनके प्रदर्शन के बारे में यही कहूँगा कि ये बच्चे बहुत प्रतिभावान बच्चे हैं और अपने खेल के ही दम पर इनका इंडिया टीम के अंदर सिलेक्शन हुआ और अपने सिलेक्शन को ये सार्थक करते हुए इन्होंने अपने खेल को प्रदर्शन जो किया।
डॉक्टर अच्युत सामंत के जो अवदान है, किट एंड किस में जिस फैसिलिटी दिया गया है, उसके बारे में दो शब्द।
मैं ये कहूँगा कि सर बहुत अच्छा कार्य कर रहे हैं। बच्चों को, जो आदिवासी बच्चे हैं, शेड्यूल ट्राइब के बच्चे हैं और जो दूसरे बच्चे हैं, उनको आश्रय दिया हुआ है। उनके लिए सारा कुछ कर रहे हैं, पढ़ाई लिखाई का, रहने का, खाने पीने का और खासकर खेल के अंदर जो उनका योगदान है, जो इन बच्चों को वो अपना सहयोग दे के और खेल के क्षेत्र में आगे बढ़ा रहे हैं, मैं उनका बहुत ही आभार व्यक्त करता हूँ।
आपको क्या लगता है मैडम, आप इनके कोच रहे हैं और वर्ल्ड चैंपियन भी बना दिए हमारे किस के बच्चों को, भारत टीम को, क्या लगा इनके टैलेंट के बारे में आप क्या कहेंगे?
देखिए, मैं इन दोनों जो हमारी महिला खिलाड़ी हैं, उनके बारे में यही बताऊंगी कि मगई और शुभश्री ने नेशनल लेवल पे भी बहुत अच्छा प्रदर्शन किया, जब हमारी सीनियर नेशनल चैंपियनशिप दिल्ली में ही आयोजित की गई और उन्हीं के बेस पे हम इन बच्चों का सिलेक्शन किया था।
डॉक्टर, आप गए हैं किट एंड किस, डॉक्टर सामंत के बारे में आप क्या कहेंगे, जो फैसिलिटी वो देते हैं?
हाँ, डॉक्टर साहब के बारे में मैं यही बताना चाहूँगी और सब कोई खिलाड़ी जानते भी हैं कि हमने 2 इयर्स बैक एक ऑल इंडिया खेलो इंडिया कबड्डी फैसिलिटीज देखकर बहुत अच्छा लगा कि एक ही कैंपस के अंदर हमें सारी फैसिलिटीज थी, जबकि और कहीं होता है तो इस तरह का प्रावधान नहीं होता।
वहाँ की फैसिलिटी देख के आप बहुत ମଗଇ, ୱାର୍ଲଡ ଚାମ୍ପିୟନ କିସ୍, କେମିତି ଲାଗୁଛି, କେତେ ଗର୍ବ ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆମ ଭାରତ ମାଟିରେ ଯେଉଁଟାକି ହେବା ପାଇଁ ଯାଉଥିବା ୱାର୍ଲଡ କପ୍ରେ ମୁଁ ସିଲେକ୍ଟ ହେଇଥିଲି ଆଉ ମୋତେ ବହୁତ ଖୁସି ଲାଗୁଛି, ଯେଉଁଟାକି ମୁଁ ରହିକି ପାଠ ପଢ଼ୁଥିଲି ଏବଂ ଆମ ସାମନ୍ତ ସାର୍ ଯାହା ପାଖରେ ରହିକି ସବୁ କିଛି ଶିଖିକି ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚିଛି। ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ସାର୍, ଆପଣ ବହୁତ ଖୁସି ଲାଗୁଛି ମୋତେ ଆଜି ଏଠାରେ ପହଞ୍ଚିକି।
ତମେ କେତେ ଧନ୍ୟବାଦ ଦବ ପାବନି ଡକ୍ଟର ସାମନ୍ତକୁ? ଆଉ world champion mens team Odisha କିସ୍, କେତେ ଖୁସି ଗର୍ବିତ ଲାଗୁଛି?
ହଁ, ସର୍ବପ୍ରଥମେ ମୁଁ ବହୁତ ମାନେ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାହିଁକି ନା ଏବେ ମୁଁ ଆଗେ କ'ଣ ଥିଲି, କ'ଣ ଏବେ ଅଛି ଆଉ କ'ଣ ଥିବି, ଯେଉଁ ସାର୍
ଯାହା ଥିଲ, ଯାହା ଅଛ, ଯାହା ହବ ଡକ୍ଟର ସାମନ୍ତ।
ସାମନ୍ତ ସାର୍ ଯାହା କହୁଥିଲେ। ତ ଏବେ ମୋତେ ବହୁତ ଖୁସି ଲାଗୁଛି କି ତାଙ୍କ ଦ୍ୱାରା ଯେଉଁ ମୁଁ ଏଇଠି ଅଛି। ତ ଆପଣ ବି ଜାଣିଥିବେ କି କିସ୍ ଆଣ୍ଡ କି ମୋତେ କେତେ ଫେସିଲିଟି ସାର୍ ଦେଇଛନ୍ତି ଓ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ବାସ୍।
ଆମ ସାଙ୍ଗରେ ଆଉ ଜଣେ ଝିଅ ଅଛନ୍ତି, ଶୁଭଶ୍ରୀ, ଯିଏକି କିସ୍ର। ଶୁଭଶ୍ରୀ, କେମିତି ଲାଗୁଛି ୱାର୍ଲଡ ଚାମ୍ପିୟନ?
ମୋତେ ତ ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ଏତେ ବଡ଼ ମାନେ ପ୍ଲାଟଫର୍ମରେ ମୁଁ ଆଜି ପହଞ୍ଚି ପାରୁଛି। ସେଇଟା କେବଳ ଡକ୍ଟର ସାମନ୍ତ ସାର୍ଙ୍କ ପାଇଁ ହିଁ ପହଞ୍ଚି ପାରୁଛି, ଆଉ ନହେଲେ କିଛି ନୁହଁ। ମୁଁ ଯଦି କିସ୍ରେ କେବେ ପାଠ ହିଁ ପଢ଼ିନଥାନ୍ତି, ତ ଏଇ ଲାଇଫ୍ ମୁଁ କେବେ ଦେଖି ହିଁ ପାରିନଥାନ୍ତି, ମୋତେ ଲାଗୁଛି।
ନିଶ୍ଚିତ ଭାବରେ ଯେତେବେଳେ ୱାର୍ଲଡ ଚାମ୍ପିୟନ ହେଲ, ସେତେବେଳେ କିସ୍ ପିଲାମାନଙ୍କୁ ମନେ ପକାଉଥିଲ?
ବହୁତ। ମୋ ଲାଇଫ୍ର ସବୁଠୁ ଫାଷ୍ଟ ଜିନିଷ ସେଇଆ ଥିଲା କି ମୁଁ ଯଦି ମୋ ଲାଇଫ୍ରେ କିଛି ଭଲ ଭାବି ପାରୁଛି, ତାହେଲେ ମୁଁ କିସ୍ରେ ରହିକି ହିଁ ଭାବି ପାରୁଛି।
ତମେ ମଗଇ, କେତେ ସେତିକି ବେଳେ କ'ଣ ଭାବୁଥିଲ ଯେତେବେଳେ ଚାମ୍ପିଅନସିପର ମେଡାଲ ତମ ହାତରେ ଦିଆଯାଉଥିଲା? କିସ୍ ପିଲାଙ୍କୁ ମନେ ପକାଉଥିଲ, ଡକ୍ଟର ସାମନ୍ତଙ୍କୁ ମନେ ପକାଉଥିଲ?
ୟେସ୍ ସାର୍, ଫାଷ୍ଟ ମୁଁ ସାମନ୍ତ ସାର୍ଙ୍କୁ ମନେ ପକେଇଲି ଯେ ଯାହା ହଉ ମୁଁ ଆଜି ଏଇ ଆଦିବାସୀ ଅନୁଷ୍ଠାନରେ ପଢ଼ିକି ମୁଁ ଆଜି ଏତିକି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ଯଦି ସେଇ ଅନୁଷ୍ଠାନରେ ମୁଁ ପଢ଼ିନଥାନ୍ତା, ତ ଆଜି ପର୍ଯ୍ୟନ୍ତ ମୁଁ ଏତିକି ଏଇ ଜାଗାରେ ମୁଁ ପହଞ୍ଚି ପାରିନଥାନ୍ତା। ଆଉ ଯାହାକି ମୁଁ କିସ୍ରେ ସବୁ ପିଲାଙ୍କୁ ହିଁ ମନେ ପକେଇଲି, ଯାହା ହଉ ପିଲା ବି କିସ୍ରେ ପାଠ ପଢ଼ିକି ଆମେ ଖାଲି ନୁହଁ ଯେଉଁମାନେ ୟା ୱାର୍ଲଡ।
ୱାର୍ଲଡ ଚାମ୍ପିୟନ ହେଇପାରୁଛି। ପାବନି, ହାତରେ ଗୋଲ୍ଡ ମେଡାଲ, ୱାର୍ଲଡ ଚାମ୍ପିୟନ, କିସ୍, କୋଉ କୋଉ ସାଙ୍ଗମାନଙ୍କୁ ଆଉ ସାମନ୍ତ ସାର୍ଙ୍କୁ କେତେ ମନେ ପକେଇଲେ?
ସାର୍, ମୋତେ ଯେତେବେଳେ ମିଳିଥିଲା, ମୁଁ ଭାବୁଥିଲି କି ସାମନ୍ତ ସାର୍ଙ୍କୁ ଏଇଟା ତାଙ୍କ ହାତରେ ମାନେ ମୁଁ ଏଇଟା ରଖିବି, ତାପରେ ମୁଁ ତାଙ୍କ ମୁହଁକୁ ଦେଖିବି କି ସେ ସାର୍ କେତେ ଖୁସି ହେବେ।
ତ ଏ ମେଡାଲଟା ତମେ ଡେଡିକେଟ କରୁଛ ସାମନ୍ତ?
ସାମନ୍ତ ସାର୍ଙ୍କୁ, ବାସ୍।
ତମେ ମେଡାଲଟା କାହାକୁ ଡେଡିକେଟ?
ସାମନ୍ତ ସାର୍ଙ୍କୁ।
ତମେ, ମୁଁ ଯଦି କହିବି, ମେଡାଲଟା କାହାକୁ ଡେଡିକେଟ କରୁଛ?
ପ୍ରଥମେ ତ ସାମନ୍ତ ସାର୍, ତାପରେ ଆଉ ଜଣେ ଗୁରୁ ଯିଏକି ମୋ କାଳନ୍ଦୀ ସାର୍। ତାଙ୍କ କୋଚିଂ ବିନା ମୁଁ କେବେ ବି ଖୋଖୋ ଖେଳି ହିଁ ନଥାନ୍ତି।
मैडम, आखिरी में एक शब्द इन बच्चों को भविष्य को लेकर।
मैं इन बच्चों को यही संदेश दूंगी और इनको आग्रह भी करूंगी कि ये दिन रात मेहनत करें और जो हमारा ये आज सबसे हमारे इतिहास में सबसे बड़ा विश्व कप आयोजित किया गया और
अगले बार भी जीते। सर, आप पावनी को कैसे आशीर्वाद करेंगे, जो कि किस का नाम, डॉक्टर सामंत का नाम इतना ऊंचा किया?
मैं तो यही कहूंगा कि जिस हिसाब से अभी ये खेल रहा है, उस हिसाब से प्रैक्टिस करे और इससे और ज्यादा उन्नति करे और इसका जीवन खुशियों से भरा रहे, मेरी यही कामना है।
कलिंग टीवी से बात करने के लिए आप सबको धन्यवाद। एक बार सब कहिए, जय जगन्नाथ। ଆମ ସାଙ୍ଗରେ ଥିଲେ ୱାର୍ଲଡ କପ୍ ଖୋଖୋ ମେନ୍ और ଓମେନ୍ ଟିମ୍ର କିଛି ସଦସ୍ୟ, ଯେଉଁମାନେ କି କଳିଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସର ଷ୍ଟୁଡେଣ୍ଟ। ସମସ୍ତଙ୍କର ଗୋଟିଏ କଥା, ଆଜି ସେ ଯାହା ବି ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ଯାହା କିଛି ବି ଆଜି ସେ ହେଇଛନ୍ତି, ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରେରଣା, ତାଙ୍କର ଶିକ୍ଷା ଏବଂ ସିଏ ଯୋଗେଇ ଦେଉଥିବା ସ୍ପୋର୍ଟସ ଫାସିଲିଟି ଯୋଗୁଁ। କ୍ୟାମେରାମ୍ୟାନ ଦିଲ୍ଲୀପ ସହିତ ମୁଁ ଆଶୁତୋଷ ରାଉତ, ଦିଲ୍ଲୀ।